ସ୍ୱାଗତମ ପିଲାମାନେ। ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ପଦ୍ମ କବିତାର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର ସମ୍ପର୍କରେ ଏବଂ ଆଜିର କାଳାଂଶରେ ଆମେମାନେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ପିଲାମାନେ, ମୁଁ ତୁମକୁ ପୂର୍ବରୁ ବାରମ୍ବାର କହିଛି କି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା ପାଇଁ ହେଲେ ତୁମକୁ କବିତାର ପଦ ଗୁଡ଼ିକ ମନେ ରଖିବା ଆବଶ୍ୟକ। ତୁମେମାନେ ମଝିରେ ମଝିରେ ଘରେ ଯେତେବେଳେ ସମୟ ପାଉଛ, ଗୁଣୁ ଗୁଣୁ ହୋଇକରି ଏ କବିତା ଗୁଡ଼ିକୁ ଯଦି ପଢିବ ସବୁବେଳେ ସ୍ୱର ଦେଇକିରି, ତୁମେମାନେ ନିଶ୍ଚିତ ଭାବରେ ଏ ପଦ ଗୁଡ଼ିକ ତୁମର ମନେ ରହିଯିବ ଏବଂ ତାର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର କଲାବେଳେ ତୁମକୁ ଆଉ ଅସୁବିଧା ହେବ ନାହିଁ। ଯେପରି ଗୋଟେ ପ୍ରଥମ ପ୍ରଶ୍ନ ପିଲାମାନେ ଦେଇଛି, ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ପଦ୍ମକୁ ଯେତେବେଳେ କବି ଦେଖନ୍ତି, ତାଙ୍କ ମନ ଭିତରେ କେଉଁ ଭାବ ସୃଷ୍ଟି ହୁଏ? ଦେଖ ପିଲାମାନେ, ପ୍ରଥମ ପଦରେ ଏଇ ଉତ୍ତରଟା କିପରି ଭାବରେ ଅଛି। ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ ସେ, ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ପିଲାମାନେ, ତୁମେ ଏହିପରି ଭାବରେ ଘରେ ଯଦି ମୁଖସ୍ଥ କରି ପଢିଥିବ, ମନେ ଥିବ ପଦଟି, ତୁମେ ଉତ୍ତର ସୁନ୍ଦର ଭାବେ ଲେଖିଦେଇ ପାରିବ କି କବି ଯେତେବେଳେ ପଦ୍ମର ରୂପ ସନ୍ଦର୍ଶନ କରିଛନ୍ତି, ସେତେବେଳେ ତାଙ୍କର ହୃଦୟ ପୁଣ୍ୟ ଆନନ୍ଦରେ ଅମୃତମୟ ହୋଇ ଉଠିଛି। ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ତେଣୁ ସୁନ୍ଦର ଭାବରେ ଆମେ ତାର ଉତ୍ତର ଲେଖିପାରିବା। ସେମିତି ପିଲାମାନେ, ଦ୍ୱିତୀୟ ପ୍ରଶ୍ନ ଅଛି, ଅର୍ଥାତ୍ 14 ନମ୍ବର ପ୍ରଶ୍ନ, ପଦ୍ମ ଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? ବହିରେ ସୁନ୍ଦର ଭାବରେ ତାର ଦ୍ୱିତୀୟ ପଦରେ ସେ ଉତ୍ତରଟି ପିଲାମାନେ ଦେଇଛି। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ତେଣୁ ଆମେ ଏଇ ପଦଟି ଯଦି ମନେ ଥିବ, ସୁନ୍ଦର ଭାବରେ ଆମେ ଉତ୍ତର ଲେଖିଦେଇ ପାରିବା କି ପୋଖରୀର ସୁନୀଳ ଜଳରାଶି ମଧ୍ୟରେ ଢଳ ଢଳ ହେଉଥିବା ପଦ୍ମ ପତ୍ର ଏବଂ ତା ମଧ୍ୟରେ ସେ ପାଣିରେ ପ୍ରତିଫଳିତ ହେଉଥିବା ସୂର୍ଯ୍ୟ ରଶ୍ମିର ଶୋଭା ମଧ୍ୟରେ ପଦ୍ମ ଢଳ ଢଳ ହୋଇଥାଏ। ସେହିପରି 15 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ସୂର୍ଯ୍ୟ ପଦ୍ମ ମୁଖରେ କଣ ଢାଳନ୍ତି? ତୃତୀୟ ପଦରେ ପିଲାମାନେ ଦେଖିବା ତାର ଉତ୍ତର ଅଛି, ତୋମୁଖେ ଜ୍ୟୋତିଧାରା ସେଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ତେଣୁ ଏ ପଦରେ ଯଦି ମନେ ଥିବ, ଆମେ ଉତ୍ତର ଏପରି ଲେଖିପାରିବା କି ସୂର୍ଯ୍ୟ ପଦ୍ମର ମୁଖରେ ଅବିରଳ ବା ଅବିରତ ବା ନିରନ୍ତର ଜ୍ୟୋତିଧାରାକୁ ଢାଳିଥାନ୍ତି। ତେଣୁ ପଦ ଗୁଡ଼ିକର ମନେ ରଖିବା ନିହାତି ଦରକାର ପିଲାମାନେ। ତା ପରବର୍ତ୍ତୀ ପ୍ରଶ୍ନ, କବି କାହାକୁ ପୀୟୁଷ ସହିତ ତୁଳନା କରିଛନ୍ତି? ସୂର୍ଯ୍ୟଙ୍କର ସେ ଯୋଉ ଜ୍ୟୋତିଧାରା, ଯାହାକୁ ପଦ୍ମ ପାନ କରି ଦିବ୍ୟାଶ୍ରୀ ଲାଭ କରିଛି, ସେହି ଜ୍ୟୋତିଧାରାକୁ କବି ପୀୟୁଷ ସହିତ ବା ଅମୃତ ସହିତ ତୁଳନା କରିଛନ୍ତି। କବି କାହାକୁ ଧନ୍ୟ ବୋଲି କହିଛନ୍ତି? ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ଉତ୍ପଳ କହିଲେ ପଦ୍ମ। ତେଣୁ ପଦ୍ମ ଏବଂ ତାର ପ୍ରଭୁ ଅର୍ଥାତ୍ ସୂର୍ଯ୍ୟ ଭଗବାନଙ୍କୁ କବି ଧନ୍ୟ ବୋଲିକିରି କହିଛନ୍ତି। ମଧୁପ ଦଳ କଣ ପାଇଁ ପାଗଳ ହୁଅନ୍ତି? ପଦ୍ମର ହୃଦ ମଧ୍ୟରେ ଥିବା ମକରନ୍ଦ ଅମୃତକୁ ପାନ କରିବା ପାଇଁ ବା ଯୋଉ ମଧୁ ବା ମହୁ ରହିଥାଏ ତାକୁ ପାନ କରିବା ପାଇଁ ମଧୁପମାନେ ପାଗଳ ହୋଇଥାନ୍ତି। ମଧୁପ ଦଳ କହିଲେ ମହୁମାଛି ମାନେ ପାଗଳ ହୋଇଥାନ୍ତି। ପଦ୍ମ ଫୁଲ ଦେଖିବାକୁ କିପରି? ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ୍ରତନୁ। ପଦ୍ମର ରୂପଲାବଣ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ଶ୍ୱେତ ଏବଂ ଲୋହିତ, ଧଳା ଏବଂ ଲାଲ ରଙ୍ଗର ସମିଶ୍ରଣରେ ସୁନ୍ଦର ଭାବରେ ରଙ୍ଗା ଯାଇଛି ଇଏ ପଦ୍ମର ଶରୀର। ତାପରେ ପିଲାମାନେ 20 ନମ୍ବର ପ୍ରଶ୍ନ, କେଉଁ ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ? ପଦ୍ମର ଅନ୍ତର ପରିପୂର୍ଣ୍ଣ 7 ନମ୍ବର ପଦରେ ପିଲାମାନେ ସୁନ୍ଦର ଭାବରେ ଦେଇଛି, ସ୍ନେହ କରୁଣା ଭକ୍ତି ପବିତ୍ର ରସ ପୁରିଛି ତୋ ଅନ୍ତର ରେ ତାମ ରସ। ତାମରସ କହିଲେ ପଦ୍ମ। ପଦ୍ମର ଅନ୍ତର କୋଉଥିରେ ପୁରିଛି ନା ସ୍ନେହ, କରୁଣା, ଭକ୍ତି ପରି ପବିତ୍ର ସ୍ୱର୍ଗୀୟ ରସମାନଙ୍କରେ ପଦ୍ମର ହୃଦୟ ପରିପୂର୍ଣ୍ଣ ବୋଲିକିରି କବି ବର୍ଣ୍ଣନା କରିଛନ୍ତି। ସେହିପରି ଭାବରେ ପରବର୍ତ୍ତୀ ପ୍ରଶ୍ନ, ପଦ୍ମ ସହିତ ଶରୀରର କେଉଁ ଅଙ୍ଗ ଗୁଡ଼ିକୁ ତୁଳନା କରାଯାଏ?
ପଦ୍ମ ସହିତ ଶରୀରର ମୁଖ, ହସ୍ତ, ପାଦ, ନୟନ ଏଇ ଅଙ୍ଗ ଗୁଡ଼ିକୁ ତୁଳନା କରାଯାଏ। ଶରୀରର କେଉଁ କେଉଁ ଅଙ୍ଗ ପଦ୍ମ ନାମ ସହିତ ସଂଯୁକ୍ତ, ଯାହା ଆମେ କହିଲେ ପିଲାମାନେ ଏ ଦୁଇଟି ପ୍ରାୟ ଗୋଟିଏ ଉତ୍ତର ଆସିବ। ଯେମିତି ଆମେ ହାତକୁ କହୁଛୁ କର କମଳ, ଆଖିକୁ କହୁଛୁ ପଦ୍ମଲୋଚନ ବା ରାଜୀବ ଲୋଚନ, ଏବଂ ସେମିତି ମୁଖକୁ ମୁଖ ପଦ୍ମ ବା ପଦ୍ମ ମୁଖ, ଚରଣକୁ ସେମିତି କଞ୍ଜ ଚରଣ ବା ପଦାରବିନ୍ଦ, ପଦ୍ମପାଦ, ପାଦ ପଦ୍ମ। ତେଣୁ ଭଗବାନଙ୍କର ପ୍ରତ୍ୟେକ ଯେଉଁ ଅପୂର୍ବ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଯାହା ଦିବ୍ୟ, ଯାହା ଆମ ସମସ୍ତଙ୍କ ପାଇଁ ପୂଜ୍ୟ, ସେଗୁଡ଼ିକୁ ଆମେ ପଦ୍ମ ସହିତ ତୁଳନା କରିଥାନ୍ତି। ଯେପରି ପିଲାମାନେ ତୁମମାନଙ୍କ ଜାଣିବା ପାଇଁ ଏଠି ମୁଁ ଲେଖିଦେଇଛି, ଭଗବାନଙ୍କର ଯୋଉ ଚତୁର୍ଧା ମୂର୍ତ୍ତିରେ ତୁମେ ଦେଖିଥିବ ଚାରି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି। ଶଙ୍ଖର ନାମ ହେଉଛି ପଞ୍ଚଜନ୍ୟ ଶଙ୍ଖ, ଚକ୍ର ହେଉଛି ସୁଦର୍ଶନ ଚକ୍ର, ଏବଂ ଗଦା ହେଉଛି କୌମୁଦୀ, ଏବଂ ଯୋଉ ପଦ୍ମ ଧାରଣ କରିଥାନ୍ତି ତାହା ହେଉଛି ଧୃତସ୍ରବା, ସେ ପଦ୍ମର ନାମ। ତେଣୁ ଭଗବାନଙ୍କର ସେ ପ୍ରିୟ ହେଇପାରିଛି ସେ ପଦ୍ମ, ଏବଂ ଭଗବାନଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସହିତ ମଧ୍ୟ ସେ ପଦ୍ମର ନାମ ଜଡ଼ିତ ହେଇଛି। ସତ୍ୟ ଶିବ ସୁନ୍ଦର କିଏ? ସତ୍ୟ ଶିବ ସୁନ୍ଦର ହେଉଛନ୍ତି ସେଇ ପରମେଶ୍ୱର, ଯିଏ ସତ୍ୟ, ଯିଏ ଶିବ ଅର୍ଥାତ ମଙ୍ଗଳମୟ, ଏବଂ ଯିଏ ସବୁଠାରୁ ସୁନ୍ଦର ବା ସବୁ ସୁନ୍ଦରତାର ଯିଏ ମିଳନସ୍ଥଳ, ସିଏ ହେଉଛନ୍ତି ସେଇ ପରମେଶ୍ୱର, ସେଇ ପରମବ୍ରହ୍ମ। 24 ନମ୍ବର ପ୍ରଶ୍ନ, ସର୍ବଶୋଭାର ମିଳନସ୍ଥଳ ବୋଲି କବି କାହାକୁ କହିଛନ୍ତି? ସର୍ବଶୋଭାର ମିଳନସ୍ଥଳ ବୋଲିକିରି କବି ପଦ୍ମକୁ କହିଛନ୍ତି। କାରଣ ପଦ୍ମ ଯେହେତୁ ଭଗବାନଙ୍କର ପ୍ରିୟ ହେଇପାରିଛି, ଭଗବାନ ହେଉଛନ୍ତି ସର୍ବଶୋଭାର ମଧ୍ୟ ମିଳନସ୍ଥଳ, ଅର୍ଥାତ୍ ସବୁଠାରୁ ସୁନ୍ଦର ହେଉଛନ୍ତି ଭଗବାନ। କିନ୍ତୁ ଭଗବାନ ଯେହେତୁ ସବୁ ପୁଷ୍ପଙ୍କ ଭିତରେ ପଦ୍ମକୁ ଅଙ୍ଗୀକାର କରିଛନ୍ତି, ସେଥିପାଇଁ ପଦ୍ମର ମଧ୍ୟ ସବୁ ଶୋଭା, ସବୁ ସୌନ୍ଦର୍ଯ୍ୟ ଏକୀଭୂତ ହେଇଛି, ଠୁଳ ହେଇଛି ବୋଲିକିରି କବି କହିଛନ୍ତି। କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ କାହିଁକି? କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖ ପ୍ରକାଶ କରିଛନ୍ତି, କାରଣ ପଦ୍ମ ଯେ ଭଗବାନଙ୍କର ଏତେ ନିକଟତର, ଭଗବାନଙ୍କର ପ୍ରିୟ ପୁଷ୍ପର ମାନ୍ୟତା ପାଇଛି, କିନ୍ତୁ ପୃଥିବୀର ପାପପଙ୍କ ଭିତରେ ଯେତେବେଳେ କବି ନିଜକୁ ପଙ୍କିଳ ମନେ କରୁଛନ୍ତି, ମଳିନ ମନେ କରୁଛନ୍ତି, ଅପରିଷ୍କାର ମନେ କରୁଛନ୍ତି, ସେତେବେଳେ ସିଏ ପବିତ୍ରୋତ୍ତମ ପଦ୍ମ ସହିତ ତୁଳନା ନିଜକୁ କରିବା ପାଇଁ ଟିକିଏ ପଛଘୁଞ୍ଚା ଦେଇଛନ୍ତି ଏବଂ ସେଥିପାଇଁ ସେ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ପିଲାମାନେ, 26 ନମ୍ବର ପ୍ରଶ୍ନ, ତୋ ପରି ଶୁଭ୍ର ହେବି କବି ଏପରି କାହାକୁ କହିଛନ୍ତି? ତୋ ପରି ଶୁଭ୍ର ହେବି ଅର୍ଥାତ୍ ପଦ୍ମ ପରି ଶୁଭ୍ର ହେବି, ଅର୍ଥାତ୍ ଏଇଠି ଆମେ ଉତ୍ତର ଏପରି ଲେଖିବା, ତୋ ପରି ଶୁଭ୍ର ହେବି, କବି ଏହାକୁ ପଦ୍ମ ଉଦ୍ଦେଶ୍ୟରେ କହିଛନ୍ତି। କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି? କବି ପଦ୍ମଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ପଦ୍ମ ଯେପରି ପ୍ରଭୁଙ୍କର ପ୍ରିୟପାତ୍ର ହୋଇପାରିଛି, ସେହିପରି କବି ମଧ୍ୟ ପ୍ରଭୁଙ୍କର ପ୍ରିୟପାତ୍ର ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେ ତାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। କବି କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? ଯେପରି ପଦ୍ମ ସର୍ବଦା ତାର ଭଗବାନ ଅର୍ଥାତ୍ ସୂର୍ଯ୍ୟ ଭଗବାନଙ୍କୁ ଏକ ଲୟରେ ଅନାଇ ରହିଥାଏ, ଆନନ୍ଦ ଭରେ ତାଙ୍କ ନିକଟରୁ ଆସୁଥିବା ଜ୍ୟୋତିଧାରାକୁ ନିରନ୍ତର ପାନ କରୁଥାଏ, ସେହିପରି ଏକ ଧ୍ୟାନ ଏକ ମନରେ ସେ କିପରି ପ୍ରଭୁଙ୍କର ଉପାସନା କରିପାରିବେ, କବି ସେଥିପାଇଁ ଏହି ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି ପଦ୍ମଠାରୁ। ସେମିତି 29 ନମ୍ବର ପ୍ରଶ୍ନ ପିଲାମାନେ, ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି? ଏହାର ଉତ୍ତର ପିଲାମାନେ ଏଇଠି ଆମେ ଦେଖିବା, ବହିରେ ତାର ସୁନ୍ଦର ଭାବରେ କେମିତି ଦେଇଛି। ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ସିନା ବିଧାତା ଭରେ, ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ତୋର ନାମ ସହିତ ଯେତେବେଳେ ମିଶିଯାଏ ପ୍ରିୟଜନଙ୍କର ମୁଖ, ଚରଣ ଏବଂ ନୟନ, ସେତେବେଳେ ତାହା ସୁଖର କାରଣ ହେଇଥାଏ। ଅର୍ଥାତ୍ ପଦ୍ମର ନାମ ସହିତ ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗର ନାମ ମିଶିଗଲେ ତାହା ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି। ଏହିପରି ଭାବରେ ଆମେ ଉତ୍ତର ଲେଖିବା। ବର୍ତ୍ତମାନ 30 ନମ୍ବର ପ୍ରଶ୍ନ, ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ କି ପ୍ରକାର ସମ୍ପର୍କ ରହିଛି? ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ ରହିଛି। ସୂର୍ଯ୍ୟ ଏବଂ ପଦ୍ମ ମଧ୍ୟରେ ସେ ଶାଶ୍ୱତ ପ୍ରେମର ସମ୍ପର୍କ ରହିଛି, ଯାହା ଚିରନ୍ତନ ଏବଂ ଯାହା ଚିରସୁନ୍ଦର। 31 ନମ୍ବର ପ୍ରଶ୍ନ, ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁଥାଏ? ପଦ୍ମ ଏକ ମନ ଏକ ଧ୍ୟାନରେ ସେ ତାର ପ୍ରଭୁଙ୍କୁ ଚାହିଁଥାଏ ବୋଲି କବି କହିଛନ୍ତି।
ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି? ଇଚ୍ଛା ପୂରଣ ପାଇଁ କବି ପଦ୍ମକୁ ଗୁରୁ ଆସନରେ ବସାଇ ତାର ଆଶୀର୍ବାଦ କାମନା କରିଛନ୍ତି ଯେ ପଦ୍ମ ଯେପରି ତାର ପ୍ରଭୁଙ୍କୁ ଉପାସନା କରିକି ଖୁସି କରାଇ ପାରିଛି, କବି ମଧ୍ୟ ତାଙ୍କର ପ୍ରାଣର ଠାକୁର ସେଇ ପରମବ୍ରହ୍ମ ପରମ ପିତାଙ୍କୁ କିପରି ଭକ୍ତି ମାଧ୍ୟମରେ ଖୁସି କରାଇ ପାରିବେ, ସେଇ ପୁଣ୍ୟବ୍ରତ ଶିଖେଇବା ପାଇଁ ସେ ଗୁରୁ ଆସନରେ ବସାଇଛନ୍ତି ପଦ୍ମକୁ ଏବଂ ତାର ଆଶୀର୍ବାଦ ଭିକ୍ଷା କରିଛନ୍ତି। ପିଲାମାନେ, ଏଠି ଯୋଉ ପ୍ରଶ୍ନ ଗୁଡ଼ିକ ଦେଇଛି ଏଗୁଡ଼ିକ ସବୁ କ୍ଷୁଦ୍ର ଉତ୍ତରମୂଳକ। ଆମେ ଆଲୋଚନା କଲାବେଳେ କୋଉଠି କୋଉଠି ମୁଁ ଦୁଇଟି ତିନିଟି ବାକ୍ୟ କହିଦେଇଛି। ତୁମେମାନେ ଚେଷ୍ଟା କରିବ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଗୋଟିଏ ଗୋଟିଏ ବାକ୍ୟରେ ଲେଖିବା ପାଇଁ, ଏବଂ ଏହାର ମୂଲ୍ୟ ପରୀକ୍ଷାରେ ଆମକୁ 1 ନମ୍ବର ଲେଖାଏ ମିଳିଥାଏ। ତେଣୁ ଗୋଟିଏ ଗୋଟିଏ ବାକ୍ୟ, ଅତି ବେଶୀରେ ଦୁଇଟି ବାକ୍ୟ ଯଦି କୋଉଠି ହେଇଯାଉଛି ଚଳିବ, କିନ୍ତୁ ପ୍ରାୟତଃ ଗୋଟିଏ ଗୋଟିଏ ବାକ୍ୟରେ ଆମେ ଲେଖିବା ପାଇଁ ଚେଷ୍ଟା କରିବା ଦରକାର। ଏବଂ ପିଲାମାନେ, ତାପରେ ଯୋଉ ସପ୍ରସାଙ୍ଗ ସରଳାର୍ଥ ଦେଇଛି ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା ପାଇଁ ଦେଇଛି, ତୁମେମାନେ ନିଜେ ସେଗୁଡ଼ିକୁ ସୁନ୍ଦର ଭାବରେ ଲେଖିବ ଏବଂ ଗୁରୁଜୀ ଗୁରୁମାଙ୍କ ନିକଟକୁ ନିଶ୍ଚିତ ଭାବରେ ପଠେଇ ସେମାନଙ୍କ ଠାରୁ ମାର୍ଗଦର୍ଶନ ନେବ। କୋଉଠି ଭୁଲ ଟିକେ ହେଇଛି ସେମାନଙ୍କ ଠାରୁ ତୁମେମାନେ ବୁଝି ନେବ। ପୁଣି ଆଉ ଗୋଟେ କାଳାଂଶରେ ଆଉ ଗୋଟେ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା ସହିତ ଆମମାନଙ୍କର ଭେଟ ହବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।